ଆଜି ଆମର ଜିଲ୍ଲା ସ୍ତରୀୟ ଆମେ ମାଣ୍ଡିଆ ଦିବସ ପାଳନ କରିଥିଲୁ। ତ ଏଠି ଆମ ସାଙ୍ଗରେ ଗୁଡ଼ାଏ ଚାଷୀମାନେ ଆଉ କିଛି ଯେଉଁମାନେ ଭଲ କରିଥିଲେ, ମାଣ୍ଡିଆ ରାନୀ ରାୟମତୀ ଦେବୀ, ସେମିତି ଆମ ସାଙ୍ଗରେ ଗୁଡ଼ାଏ ଲୋକ ଜଡ଼ିତ ହେଇଥିଲେ। ତ ଆପଣ ଦେଖିବେ କି କୋରାପୁଟ ଜିଲ୍ଲାରେ ସବୁଠୁ ବେଶୀ ମାଣ୍ଡିଆର ପ୍ରଡକ୍ସନ ପୁରା ଓଡ଼ିଶାରେ ହେଉଛି, ପାଖାପାଖି 2.5 ଲକ୍ଷ କ୍ୱିଣ୍ଟାଲ ହେଉଛି। ତ ଆମେ ସେଇ ଟାର୍ଗେଟ ରଖୁଛୁ କି ନେକ୍ସଟ ବର୍ଷ ବି, ମାନେ ଏ ଚଳିତ ବର୍ଷ ବି ଆମର ରେଜିଷ୍ଟ୍ରେସନ ଆରମ୍ଭ ହେଇଯାଇଛି, ଚଳିତ ବର୍ଷ ବି ଆମର ପ୍ରଡକ୍ସନ କେମିତି ବଢ଼ିପାରିବ ଆଉ ଲୋକମାନେ ବେଶୀ ଉପକୃତ କେମିତି ହେଇପାରିବ। ଦ୍ୱିତୀୟ ହେଉଛି କି ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି କି ଲାଇନ୍ ଟ୍ରାନ୍ସପ୍ଲାଣ୍ଟେସନ କରିବ, ଲାଇନ୍ ହିସାବରେ ଲଗାଇବ, କିଛି ମାନେ ତାଙ୍କୁ କ'ଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦରକାର ପଡ଼ିବ ମାଣ୍ଡିଆରେ, ସେଇ ହିସାବରେ ଯାଇକି ଆମର ଟିକେ କୋରାପୁଟ ଜିଲ୍ଲାରେ ଆମେ ଏ ବି କରିବାରେ ଚାହୁଁଛୁ କି ପ୍ରଡକ୍ଟିଭିଟି କେମିତି ବଢ଼ିବ, ତା ଉପରେ ଆମର ଫୋକସ୍ ରହୁଛି। ତା ଛଡ଼ା ଏ ପ୍ରଡକ୍ସନ ହେଲା ପରେ ଲୋକମାନେ ତାକୁ ଭ୍ୟାଲ୍ୟୁ ଆଡିସନ କରିକି ଯେଉଁ ବେକରୀ ପ୍ରଡକ୍ଟ ରହିବ କି ଅନ୍ୟ ଟାଇପ୍ର ମିକ୍ସଚର ପ୍ରଡକ୍ଟ ଆସିଛି କି ସୁପ୍ କରୁଛନ୍ତି କି ଲଡୁ ତିଆରି କରୁଛନ୍ତି, ଏ ପ୍ରଡକ୍ଟ କେମିତି ମାର୍କେଟରେ ଆସିପାରିବ और ସହରାଞ୍ଚଳରେ ବି ତାର ଡିମାଣ୍ଡ ବଢ଼ିପାରିବ, ତା ପାଇଁ ଆମେ ଚେଷ୍ଟା କରୁଛୁ। ଓର୍ମା ସେବା ଆମର ନିଜର ମିଲେଟ୍ ମିଶନ ଅଛି ଯୋଉ ଶ୍ରୀ ଅନ୍ନ ଅଭିୟାନରେ ଚାଲୁଛି ଆଉ ମିଶନ ଶକ୍ତି ଅଛି, ୟା ଥ୍ରୁ ସମସ୍ତଙ୍କ ଟିକେ କନଭର୍ଜେନ୍ସ କରିକି ଆମେ ଭଲ ଭାବରେ କୋରାପୁଟର ପ୍ରଡକ୍ଟ ଯୋଉ ମାଣ୍ଡିଆ ପ୍ରଡକ୍ଟ ଅଛି ସେ ମାର୍କେଟରେ ବଡ଼ ନାଁ ହେବ, ତା ପାଇଁ ଆମର ଚେଷ୍ଟା ଚାଲିଛି।
କଣ ମେସେଜ ରହିବ ସାର୍?
ହୁଁ?
ମେସେଜ କଣ ରହିବ ସାର୍?
ଆମର ସମସ୍ତ ଚାଷୀମାନଙ୍କୁ ଆଉ ଯେତେ ବି ମାଣ୍ଡିଆ କରୁଛନ୍ତି କୋରାପୁଟରେ ଆମର ଲୋକମାନେ ଆସିଛନ୍ତି, ସେମାନଙ୍କୁ ସେ ମେସେଜ କି ଆମେ ପ୍ରଥମ ଜିନିଷ କି ଚାଷୀମାନଙ୍କ ପ୍ରଡକ୍ସନ କେମିତି ବଢ଼ାଇ ପାରିବ ତା ଉପରେ, ଦ୍ୱିତୀୟ ଅଛି କି ତାର ମାର୍କେଟିଂ କରିକି ଭଲ ମାନେ ପ୍ରଡକ୍ଟ କରିକି ମାର୍କେଟିଂ କରିବା ପାଇଁ ମୁଁ ସମସ୍ତ ଆମର SHG FPO ଅଛନ୍ତି ତାଙ୍କ ମେସେଜ ଆଉ ଲୋକମାନଙ୍କୁ ସେ ଅନୁରୋଧ କି ଆପଣଙ୍କ ଜୀବନଶୈଳୀ ଯଦି ଆପଣ ମାଣ୍ଡିଆ ଯଦି ଖାଇବେ, ମାଣ୍ଡିଆ ଯଦି ଆପଣାଇବେ, ତ ଆପଣଙ୍କ ଜୀବନଶୈଳୀ ମାନେ ଯୋଉ ହାଇ ପ୍ରେସର ବିପିରେ ପ୍ରୋବ୍ଲେମ ଅଛି, କାହାର କିଛି ଅନ୍ୟ ପ୍ରୋବ୍ଲେମ ଅଛି, ସେସବୁ ପ୍ରୋବ୍ଲେମ ଉପରେ ଆପଣ ଲୋ କଷ୍ଟ ସଲ୍ୟୁସନ ପାଇପାରିବେ। ତ ସମସ୍ତଙ୍କ ସେ ଅନୁରୋଧ କି ଆଟଲିଷ୍ଟ ଆପଣଙ୍କ ଘରେ ମିଲ୍ ଖାଉଛନ୍ତି ସେଠି ମାଣ୍ଡିଆର ବ୍ୟବହାର କର, ଆମେ ଚାଷୀମାନେ ବି ଉପକୃତ ହେବା, ନିଜର ଦେହ ବି ଆପଣ ଭଲ ରଖିପାରିବେ।
ସାର୍, ବର୍ତ୍ତମାନ ସାର୍ କେତେ ହେକ୍ଟରରେ କେତେ ଚାଷୀ ଚାଷ କରୁଛନ୍ତି?
ବର୍ତ୍ତମାନ ଆମର ଦେଖିବା ତ 30,000 ଉର୍ଦ୍ଧ୍ୱ ଚାଷୀ ଆସିଛନ୍ତି ଯୋଉ ଚାଷ କରୁଛନ୍ତି और ଆମର ପାଖାପାଖି nearly about 2.5 lakhs କ୍ୱିଣ୍ଟାଲର ଉର୍ଦ୍ଧ୍ୱ ଆମର ପ୍ରଡକ୍ସନ ହେବ।
ଗତ ବର୍ଷ ଶ୍ରୀ ଅନ୍ନ ଅଭିଯାନରେ ସାର୍ କେତେ ସଂଗ୍ରହ କରାଯାଇଥିଲା?
ଗତ ବର୍ଷ ଶ୍ରୀ ଅନ୍ନ ଅଭିୟାନରେ ଆମର ପାଖାପାଖି 2.5 ଲକ୍ଷ କ୍ୱିଣ୍ଟାଲ ସଂଗ୍ରହ କରାଯାଇଥିଲା।